ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ। ଚିକି ଅନୁଜଙ୍କ ପାଖରେ ପହଞ୍ଚିବା ପରେ କହୁଛନ୍ତି, ପାପା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଏମିତି କହିବା ପରେ ଚିକି ଅନୁଜ ବନ୍ଧା ହେଇଥିବା ରସିକୁ ଖୋଲୁଛନ୍ତି ଆଉ କହୁଛନ୍ତି, ପାପା, 18 ବର୍ଷ ପରେ ମୁଁ ତୁମକୁ ଖୋଜିକି ପାଇଛି। ଏବେ ମୁଁ ତୁମକୁ ହରାଇବାକୁ ଚାହୁଁନି। ଆଉ ତମେ ଯଦି ମୋ ସାଥିରେ ନ ରହିବ, ତାହେଲେ ଇଂଲିଶ ମିଡ଼ିୟମ ଆଉ ପରିବାର ଲୋକ ଜାଣିପାରିବେନି ଯେ ମୁଁ ହେଉଛି ପ୍ରକୃତ ସିଆ। ଏମିତି କହିବା ପରେ ଚିକି ଅନୁଜଙ୍କ ଗୋଡ଼କୁ କୂଅ ଭିତରୁ କାଢୁଛନ୍ତି ଆଉ ତାପରେ ଅନୁଜଙ୍କ ହାତରୁ ରସି ଖୋଲୁଛନ୍ତି। ତାପରେ ଚିକି ଯେତେବେଳେ ଅନୁଜକୁ କୂଅ ଉପରୁ ତଳକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଚିକିଙ୍କର ଗୋଡ଼ ଖସି ଯାଉଛି ଆଉ ସେ କୂଅ ଭିତରେ ପଡ଼ିଯାଉଛନ୍ତି। ଚିକିଙ୍କୁ ଏମିତି ଅବସ୍ଥାରେ ଦେଖିବା ପରେ ଅନୁଜ କହୁଛନ୍ତି, କିଏ କୋଉଠି ଅଛ, ମୋ ସିଆକୁ ବଞ୍ଚାଅ। ଏମିତି କହିବା ପରେ ଅନୁଜ ଯେତେବେଳେ ଚିକିଙ୍କ ପାଖକୁ ହାତ ବଢ଼ାଉଛନ୍ତି, ସେତେବେଳେ ତାଙ୍କର ଗୋଡ଼ ଖସି ଯାଉଛି ଆଉ ତାପରେ ଅନୁଜ ତଳେ ପଡ଼ିଯାଉଛନ୍ତି ଆଉ ତାଙ୍କର ମୁଣ୍ଡ ପଥରରେ ମାଡ଼ ହେଇଯାଉଛି। ତେବେ ଦର୍ଶକ ବନ୍ଧୁ, ଚିକି ଆଉ ଅନୁଜ ଦୁଇ ଜଣ ବିପଦରେ ପଡ଼ିଛନ୍ତି। ଦେବୀ ମା ଏବେ କ'ଣ ସେ ଦୁହିଁଙ୍କୁ ବଞ୍ଚେଇବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।